ଚାହାନ୍ତି ଭାରତୀୟ ଜନତା ପାର୍ଟି ମିଶିବାକୁ, ଆପଣଙ୍କର ଆଭିମୁଖ୍ୟ କଣ?
କିଛି ନାହିଁ, ସ୍ୱାଗତ, ଅସୁବିଧା କ'ଣ? ଏଇଟା ପାର୍ଟି ନିର୍ଦ୍ଦେଶ, ପାର୍ଟିର ଯାହା ନିଷ୍ପତ୍ତି ତା ଭିତରେ ମୁଁ ଚାହିଁବା ନ ଚାହିଁବାର କିଛି ଫରକ ଅଛି? ତେଣୁ ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟି ଯାହା ଦେବ ଦାୟିତ୍ୱ, ଯାହା ନିଷ୍ପତ୍ତି ନେବ, ତା ଦେହରେ ଆମେ କାମ କରିବୁ। ପାର୍ଟି କରିବ, ମୁଁ ତା ସାଙ୍ଗରେ କରିବିନି।
ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯେ ଦଳ ଯଦି ତାଙ୍କ ଉପରେ ଆକ୍ସନ ନିଏ, ତାହେଲେ ଦେବୀରଞ୍ଜନ ତ୍ରିପାଠୀକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ।
ସମୟ କହିବ ଆଜ୍ଞା। ସମୟ ସ୍ରୋତରେ ଆପଣ ଦେଖୁଥିବେ ବହୁତ କିଛି ଘଟୁଛି, ବହୁତ କିଛି ନୂଆ ନୂଆ ଜିନିଷ ହେଉଛି। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଅସମ୍ଭବ। ତେଣୁ ସେ ବାବଦରେ ଆମେ ଏବେଠୁ କେମିତି କହିବୁ? ଦଳର କ'ଣ ଆଭିମୁଖ୍ୟ, ଦଳର କ'ଣ ବିଚାର, ସେଟା ଦଳର ଶୀର୍ଷ ନେତୃତ୍ୱ ମାନେ ଯେଉଁ ଅଛନ୍ତି, ସେମାନେ ତା ଉପରେ ନିଷ୍ପତ୍ତି ନେବେ।
ଯେତେବେଳେ ଆଲୋଚନା ହେଲା ବାଙ୍କୀ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଙ୍କିର ପୂର୍ବତନ ବିଧାୟକ ଯିଏ ଥିଲେ, ତାପରେ ବର୍ତ୍ତମାନ ବିଧାୟକଙ୍କ ବାପା ସାମ୍ନାକୁ ଆସି କହିଛନ୍ତି, ମୋ ପୁଅ ଯାହା କରୁଛି ଠିକ୍ ଅଛି। ଆପଣ କେମିତି ଦେଖୁଛନ୍ତି ମ୍ୟାଟର?
ଶୁଣନ୍ତୁ, କିଏ କ'ଣ ବିଚାର କରିକି ଦେଲା, କ'ଣ କଲା, ଦଳ ତାର ନିଷ୍ପତ୍ତି ନେବ। କିନ୍ତୁ ଯେତେବେଳେ ନଈ ବଢ଼େ, ସେତେବେଳେ ମୀନଠୁ ମଗର ସମସ୍ତେ ସେଇ ସୁଅରେ ପଳାନ୍ତି। ତେଣୁ ଯଦି କିଏ କ'ଣ କାହାର ବିଚାର ଥିବ ଯେ ଆମେ ଏଇ ସୁଅରେ ପଳେଇଯିବୁ, ଏଥିରେ ପଶିଯିବୁ, କିଏ ଆସିବେ, ପଶିବେ, କସିବେ, ଏଥିପାଇଁ ଆମର କ'ଣ କହିବାର ଅଛି? ଆମ ଦଳ ବଢ଼ୁଛି, ଆମ ଦଳ ପ୍ରତି ସାଧାରଣ ଜନତାଙ୍କର ଆଶା, ଭରସା, ବିଶ୍ୱାସ ବଢ଼ୁଛି। ଆମ ନେତୃତ୍ୱ ପ୍ରତି ସାରା ଭାରତରେ ନୁହେଁ, ସାରା ପୃଥିବୀରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭାରତ ଏବଂ ଆମର ନେତା ନରେନ୍ଦ୍ର ମୋଦି, ତାଙ୍କ ପ୍ରତି କିଭଳି ଭାବରେ ସମସ୍ତଙ୍କର ବିଚାର, ବିଶ୍ୱାସ। ଇଏ ଆଜ୍ଞା ସେଥିରେ ଇଏ ସବୁ ଏ ସୁଅରେ ସବୁ ଏକାଠି ହେଇଯିବେ। ଭାରତୀୟ ଜନତା ପାର୍ଟି ପ୍ରତି ଇଏ ହେଉଛି ଗୋଟାଏ ମାନେ ଅସମ୍ଭବ ପ୍ରକାର କ'ଣ ଯେଉଁ ବିଶ୍ୱାସ ଜାଗ୍ରତ ହେଇଛି। ଏଥିରେ ବହୁତ କିଛି ଘଟଣା ଆଗକୁ ଘଟିବେ।
ସାର୍ କହୁଥିଲେ 2002ରେ ଦିଲ୍ଲୀପ ରାୟ ଯେମିତି ଗୋଟି ଚଲେଇଥିଲେ, ଏଥର କିଛି ଚଲେଇବେ, କ୍ରସ୍ ଭୋଟିଂ ହବ, ଘୋଡ଼ା ପରେ ଏମିତି ଯୋଉ ଆଲୋଚନା ହଉଥିଲା, କୋଉଠି ନା କୋଉଠି ସମାଲୋଚକ ମୁହଁ ଚୁପ୍ ହେଇଯାଇଛି କି?
ଇଏ ତ ଆଜ୍ଞା ଗୋଟେ ମିଲିୟନ ଡଲାର କୋଶ୍ଚିନ୍। କାରଣ ଏ ଯେଉଁ କୋଶ୍ଚିନ୍, ସମାଲୋଚକମାନେ ଚୁପ୍ ହେଇଯାଇଛନ୍ତି କାହିଁକି? ତାମାନେ ସେଭଳିଆ ଘୋଡ଼ା ବେପାର କିଛି ହେଇନି। ଏଠି ଲୋକ ତାଙ୍କ ବିଚାର ନେଇକି, ବିଶ୍ୱାସ ନେଇକି ଦେଇଛନ୍ତି। ମୋର ବ୍ୟକ୍ତିଗତ ବିଶ୍ୱାସ ଯାହା ପ୍ରତି ଅଛି, ମୁଁ ଜାଣିଛି, ଭରସା ଅଛି, ସେ ନେତୃତ୍ୱ ସାଙ୍ଗରେ ମୁଁ ଯିବାକୁ ଭଲ ପାଇବି। ତେଣୁ ଏଭଳି ଘଟଣା ଘଟିଛି ଏଥର। ତେଣୁ ଆଉ ଜଣାପଡ଼ୁଛି ବିଜେଡ଼ିର ନେତୃତ୍ୱ ପ୍ରତି ତାଙ୍କ ନେତାମାନଙ୍କର, ତାଙ୍କ ଏମଏଲଏ ମାନଙ୍କର ଆଉ ଭରସା ବିଶ୍ୱାସ ନାହିଁ ଯେ ଇଏ ଦଳକୁ ନେଇକି ଆଗକୁ ଯାଇପାରିବେ ଏବଂ ଇଏ କିଛି ହେଇପାରିବେ, କିଛି କରିପାରିବେ। ବର୍ତ୍ତମାନ ଟୋଟାଲି ବିକାଶ ନିର୍ଭର କରୁଛି ଭାରତୀୟ ଜନତା ପାର୍ଟି ଉପରେ। ଏ ଡବଲ ଇଞ୍ଜିନ ସରକାର, ଆପଣ ଆଗରୁ ଦେଶକୁ ଦେଖୁଥିଲେ, ବର୍ତ୍ତମାନ ଆମ ରାଜ୍ୟକୁ ଦେଖୁଛନ୍ତି। ୟା ପରେ ତାଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ତେଣୁ ବିଶ୍ୱାସ ଭାଜନ ତାଙ୍କର ଯିଏ ହେଲା, ସେ ତା ସାଙ୍ଗରେ ସାମିଲ ହେଲେ।
ପ୍ରଭାତ ତ୍ରିପାଠୀଙ୍କୁ ଯେତେବେଳେ ବିଜୁ ଜନତା ଦଳ ବହିଷ୍କାର କରିଥିଲା, ସେଇଥିପାଇଁ ଏମିତି କିଛି ଡିସିସନ ନେଲେ କି ଦେବୀରଞ୍ଜନ ତ୍ରିପାଠୀ?
ଆଜ୍ଞା, ସିଏ କହିପାରିବେ ସେ ବାବଦରେ। ଏ ତ ଟୋଟାଲି ବ୍ୟକ୍ତିଗତ। ଯେମିତି ଆପଣଙ୍କର ସୌଭିକ ବିଶ୍ୱାଳ କହିଲେ ଯେ ମୁଁ ପ୍ରତିଶୋଧ ନେଲି, ତେଣୁ ସେ ଭିତରେ ତାଙ୍କର ଭିତରେ ଆମେ କେମିତି କହିପାରିବା?
ଆପଣ ଜାଣିଥିଲେ କଂଗ୍ରେସ ଆଉ ବିଜେଡିରୁ ଆପଣଙ୍କୁ ଦଳକୁ ଭୋଟ ମିଳିବ ବୋଲି କିଛି ବିଧାୟକ ପ୍ରାର୍ଥୀ, ବିଧାୟକ ମାନେ ଦେବେ?
ଜାଣିନଥିଲି ନୁହଁ, ଆମର ଏ ବାବଦରେ ଦୃଷ୍ଟି ଥିଲା ଯେ ତାଙ୍କର ଦଳର ଯେଉଁ ସ୍ଥିତି, ଯେଉଁ ଭାବରେ, ଯେଉଁ ଢଙ୍ଗରେ ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କ ନେତୃତ୍ୱଙ୍କର ଯେଉଁ ପରିସ୍ଥିତି, ତାଙ୍କର ନେତାମାନଙ୍କର ନେତୃତ୍ୱ ଉପରେ ଆଉ ବିଶ୍ୱାସ ନଥିଲା। ତେଣୁ ନିଶ୍ଚିତ ଭାବରେ ଏଭଳି ଘଟଣା ଘଟିବ।
ଅନେକ ସମୟରେ ପରିବର୍ତ୍ତନ ହେଉଛି। ଯଦି ବାଙ୍କୀ ବିଧାୟକ ଚାହାନ୍ତି ଭାରତୀୟ ଜନତା ପାର୍ଟି ମିଶିବାକୁ, ଆପଣଙ୍କର ଆଭିମୁଖ୍ୟ କଣ?
କିଛି ନାହିଁ, ସ୍ୱାଗତ, ଅସୁବିଧା କ'ଣ? ଏଇଟା ପାର୍ଟି ନିର୍ଦ୍ଦେଶ, ପାର୍ଟିର ଯାହା ନିଷ୍ପତ୍ତି ତା ଭିତରେ ମୁଁ ଚାହିଁବା ନ ଚାହିଁବାର କିଛି ଫରକ ଅଛି? ତେଣୁ ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟି ଯାହା ଦେବ ଦାୟିତ୍ୱ, ଯାହା ନିଷ୍ପତ୍ତି ନେବ, ତା ଦେହରେ ଆମେ କାମ କରିବୁ। ପାର୍ଟି କରିବ, ମୁଁ ତା ସାଙ୍ଗରେ କରିବିନି, ଯିବି କୁଆଡ଼େ? ତେଣୁ ଆମେ ନିଶ୍ଚିତ କରିବୁ।